ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୁବ୍ରଜିତ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନ ଚାଲନ୍ତୁ ଦେଖିବା। ଡ୍ୟାସ୍ ଗଲି ଯେତିକି, ଫଳ ପାଇଲି ସେତିକି। ତ ଏ ପ୍ରଶ୍ନ ରହିଛି, ଆଉ ଉତ୍ତର କହି ରଖୁଛି। ଆମେ ଲୋକମାନେ ଲୋକ କଥା କୁହନ୍ତି, ଡ୍ୟାସ୍ ଗଲି ଯେତିକି, ଫଳ ପାଇଲି ସେତିକି। ତେବେ ଏହାର ଡ୍ୟାସ୍ରେ କ'ଣ ଲାଗିବ? ତେବେ ଆପଣମାନେ ଜାଣିଥିଲେ କମେଣ୍ଟରେ ଦେବେ ଏହି ସମୟ ଭିତରେ ଏବଂ ଏହାର ସଠିକ୍ ଉତ୍ତର ଜାଣିବା ସମୟ ସରିଛି। ଆପଣମାନଙ୍କର ଉତ୍ତର ମୁଁ ନିହାତି ଦେଖିବି। ଏହାର ସଠିକ୍ ଉତ୍ତର ହେଉଛି ଗଙ୍ଗା। କୁହାଯାଏ, ଗଙ୍ଗା ଗଲି ଯେତିକି, ଫଳ ପାଇଲି ସେତିକି। ପରବର୍ତ୍ତୀ ପ୍ରଶ୍ନ, ଦ୍ୱିତୀୟ ପ୍ରଶ୍ନ ରହିଛି, ଜାଣି ତ ହେଲାଣି ବୁଢ଼ୀ ଆସିବ କି ଆଉ ବଳ ବୟସ, ପିନ୍ଧିବି ମୁଁ ଡ୍ୟାସ୍। ପ୍ରଶ୍ନଟି ଆଉଥରେ କହି ରଖୁଛି, ଜାଣି ତ ହେଲାନି ବୁଢ଼ୀ ଆସିବ କି ଆଉ ବଳ ବୟସ, ପିନ୍ଧିବି ମୁଁ ଡ୍ୟାସ୍। ତେବେ ଏଇ ଯେଉଁ ଲୋକ କଥା ରହିଛି, ଗାଁ ମାନଙ୍କରେ ସାଧାରଣତଃ ଭାବରେ ଆମେ ବୟସ୍କ ଲୋକଙ୍କ ଠାରୁ ଶୁଣିଥାଏ। ଜାଣିଥିବେ ଯଦି ଏଇଟା କହିପାରିବେ ଏବଂ ଏଗୁଡ଼ାକ ବଞ୍ଚେଇ ରଖିବା ଉଚିତ, ଜାଣିବା ଭଳି ପ୍ରଶ୍ନ। ତେବେ ଏହାର ସଠିକ୍ ଉତ୍ତରକୁ ଯିବା, ଯାହାକି ସୁନା ଚୁଡ଼ି। ପ୍ରଶ୍ନର ଉତ୍ତର ହେଉଛି ସୁନା ଚୁଡ଼ି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ବଢ଼ିବା। ପ୍ରଶ୍ନଟି ରହିଲା, ଠୁକୁରୁ ଠୁକୁରୁ ଚାଲିକି ସରି ନୁହେଁ ଡ୍ୟାସ୍ ପାଲିଙ୍କି। ପ୍ରଶ୍ନଟି ଆଉଥରେ, ଠୁକୁରୁ ଠୁକୁରୁ ଚାଲିକି ସରି ନୁହେଁ ଡ୍ୟାସ୍ ପାଲିଙ୍କି। ତେବେ ପ୍ରଶ୍ନ ତ ଶୁଣି ସାରିଲେ, ଆଉ ଏହାର ଉତ୍ତର ଜାଣିଥିଲେ କମେଣ୍ଟରେ ଦେବେ। ସମୟ ଆରମ୍ଭ ହୋଇସାରିଛି ଏବଂ ସମୟ ସରିବା ପରେ ଆମେ ଉତ୍ତର ଜାଣିବା। ବନ୍ଧୁ, ସମୟ ତ ସରିସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତର ଏବେ ଜାଣିନେବା, ଯାହାକି ଘୋଡ଼ା। ଠୁକୁରୁ ଠୁକୁରୁ ଚାଲିକି ସରି ନୁହେଁ ଘୋଡ଼ା ପାଲିଙ୍କି। ପରବର୍ତ୍ତୀ ପ୍ରଶ୍ନକୁ ଚାଲିବା। ପ୍ରଶ୍ନଟି ରହିଛି, ଛୋଟି ଗାଈକୁ ଛୋଟି ଦୁହେଁ, ଦୁହିଁ ନ ପାରିଲେ ଡ୍ୟାସ୍ ପିଏ। ପ୍ରଶ୍ନଟି ଆଉଥରେ କହି ରଖୁଛି, ଛୋଟି ଗାଈକୁ ଛୋଟି ଦୁହେଁ, ଦୁହିଁ ନ ପାରିଲେ ଡ୍ୟାସ୍ ପିଏ। ପ୍ରଶ୍ନଟି ଶୁଣିଲେ, ସମୟ ଆରମ୍ଭ ହେଉଛି ଏବଂ ଆପଣମାନେ ନିହାତି ଏହାର ଉତ୍ତର କମେଣ୍ଟରେ ରଖନ୍ତୁ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରକୁ ନଜର ପକାଇବା, ଯାହାକି ବାଛୁରୀ। ଛୋଟି ଗାଈକୁ ଛୋଟି ଦୁହେଁ, ଦୁଇ ନ ପାରିଲେ ବାଛୁରୀ ପିଏ। ପରବର୍ତ୍ତୀ ପ୍ରଶ୍ନ, ଓକିଲ ଭାଇ ଯାହାର ଖାଇବେ ଡ୍ୟାସ୍। ପ୍ରଶ୍ନ ଆଉଥରେ, ଓକିଲ ଭାଇ ଯାହାର ଖାଇବେ ଡ୍ୟାସ୍। ତେବେ ଏହାର କ'ଣ ରହିଛି ଉତ୍ତର ଜାଣିବା। ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଉତ୍ତର ଉପରେ ନଜର ପକାଇବା। ତେବେ ଏହାର ସଠିକ୍ ଉତ୍ତର ହେଉଛି ତାର ଗାଈ। ଓକିଲ ଭାଇ ଯାହାର ଖାଇବେ ତାର ଗାଈ। ତେବେ ପରବର୍ତ୍ତୀ ପ୍ରଶ୍ନ, ଦୁଃଖ କହିବାକୁ ମା ନାହିଁ କି ଡ୍ୟାସ୍ ପଶିବାକୁ ଠାବ ନାହିଁ। ଦୁଃଖ କହିବାକୁ ମା ନାହିଁ କି ଡ୍ୟାସ୍ ପଶିବାକୁ ଠାବ ନାହିଁ। ତେବେ ସେ ଡ୍ୟାସ୍ରେ କ'ଣ ଲାଗିବ? ତେବେ ସମୟ ଆରମ୍ଭ ହେଉଛି ଏବେଠୁ, ଆପଣମାନେ ନିହାତି ଆପଣଙ୍କର ଉତ୍ତର ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ସମୟ ତ ସରିଛି। ଏହାର ସଠିକ୍ ଉତ୍ତର ଉପରେ ନଜର ପକାଇବା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଗୁଞ୍ଜି, ଗୁଞ୍ଜି ପଶିବା। ଦୁଃଖ କହିବାକୁ ମା ନାହିଁ କି ଗୁଞ୍ଜି ପଶିବାକୁ ଠାବ ନାହିଁ। ଆଜିର ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ଟି ଦେଖିବା। ମୋତେ କଟାଯାଏ, ମୋତେ ଛେଚାଯାଏ, ମୋତେ ଭାରି ବାଧେ, ହେଲେ ମୋତେ କାଟୁଥିବା ଲୋକ ଲୁହ ଢାଳି କାନ୍ଦେ। ପ୍ରଶ୍ନଟି ଆଉଥରେ, ମୋତେ କଟାଯାଏ, ମୋତେ ଛେଚାଯାଏ, ମୋତେ ଭାରି ବାଧେ, ହେଲେ ମୋତେ କାଟୁଥିବା ଲୋକ ଲୁହ ଢାଳି କାନ୍ଦେ। ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନ ଶୁଣିଲେ, ସମୟ ଚାଲିଛି, ଆପଣମାନେ ନିହାତି ଏହାର ଉତ୍ତର କମେଣ୍ଟରେ ରଖନ୍ତୁ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରକୁ ନଜର ପକାଇବା। ତାହାର ସଠିକ୍ ଉତ୍ତର ହେଉଛି ପିଆଜ, ଯାହାକି ତାକୁ ଛେଚାଯାଏ, ତାପରେ କଟାଯାଏ ଏବଂ ତାକୁ ବାଧିଥାଏ ଏବଂ ଏହାକୁ ଯିଏ କାଟେ ତାଙ୍କ ଆଖିରୁ ଲୁହ ଝରିଥାଏ। ଆଶା କରୁଛି ଆଜିର ପ୍ରଶ୍ନ ଉତ୍ତର ଆପଣଙ୍କୁ ଭଲ ଲାଗିଛି। ଭଲ ଲାଗିଥିଲେ ଭିଡ଼ିଓଟି ଆପଣ ଲାଇକ୍ କରିବେ। ଆଗାମୀ ଦିନରେ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ତେବେ ଆଜିର ଭିଡ଼ିଓ ଏତିକିରେ ରଖିବା। ଜୟ ଜଗନ୍ନାଥ, ଜୟ ହିନ୍ଦ। ଧନ୍ୟବାଦ ଦର୍ଶକ ବନ୍ଧୁ।